ବିନତା ଓ କଦ୍ରୁ ରଖିଛନ୍ତି, କିନ୍ତୁ ନିମନ୍ତ୍ରଣ ତ ତମେ ଆମକୁ ଦେଇଛ ଦିତି। ଏଥିପାଇଁ ଏଠାରେ ଯାହା ହେବ ତାର ଉତ୍ତର ଦାୟିତ୍ୱ ତାଙ୍କ ସହିତ ତମର ବି ହେବ।
ଆଜ୍ଞା ଆଜ୍ଞା ମହର୍ଷି, ମୁଁ ତାଙ୍କର ସହାୟତା କରି ଆସୁଛି। ରାହୁ, ଯିବା?
ଆଜ୍ଞା।
ଆଜି ଆମେ ସମସ୍ତେ ଏଠି ମହାନ ଜୀବିତ ପୁତ୍ରିକା ବ୍ରତ କାର୍ଯ୍ୟକ୍ରମର ଭୋଗ ନେବାକୁ ଆସିଛନ୍ତି। ଏଥିପାଇଁ ଆପଣ ସମସ୍ତେ ଭୋଜନ ଗ୍ରହଣ କରିବା ପୂର୍ବରୁ ଆମେ ସମସ୍ତେ ମିଳିମିଶି ଧ୍ୟାନ ଦେଇ ଓମ୍ ଉଚ୍ଚାରଣ କରିବା।
ଏ ଗରୁଡ଼ କୋଉଠି ରହିଗଲା?
ମୁଁ ମଧ୍ୟ ସେଇ କଥା ଭାବୁଛି କାଳିଅ, ଏପର୍ଯ୍ୟନ୍ତ ଫଳ ନେଇକି କାହିଁକି ଆସିଲାନି?
ଯେବେ ଏ ମହର୍ଷି ଆବେଶରେ ଆସି ନିଜ ପତ୍ନୀଙ୍କୁ ବୃକ୍ଷ କରିପାରିଲେ, ତେବେ ଭାବ ରାହୁ, କ୍ରୋଧବଶତଃ ଏ କଦ୍ରୁ, ତା ପୁତ୍ର ବିନତା, ଗରୁଡ଼ ଏ ସମସ୍ତଙ୍କୁ କ'ଣ କ'ଣ କରିଦେବେ ତାହାର କଳ୍ପନା ତ ଅଦ୍ଭୁତ।
କିଛି ଭୋଜନ ମିଳିବ ନା ଏମିତି ଫେରିବାକୁ ପଡ଼ିବ?
ବାସ୍, ଏବେ ଆସିଲି ମହର୍ଷି।
ସବୁ ଲୋକ ଭୋଜନ ପାଇଁ ଆସନ ଗ୍ରହଣ କରିସାରିଛନ୍ତି। ଆମ ପାଖରେ 1 ସହସ୍ର କ'ଣ, 100 ଲୋକଙ୍କ ପାଇଁ ବି ପର୍ଯ୍ୟାପ୍ତ ଭୋଜନ ନାହିଁ।
ଜୀବିତ ପୁତ୍ରିକା ବ୍ରତର ଭୋଗରେ ସବୁଠୁ ଅଧିକ ଆବଶ୍ୟକ ଗହମର ରୁଟି ଆଉ ମେଥି ଶାଗ, ଆଉ ଏଇ ଦୁଇ ବସ୍ତୁ ତ ଅତ୍ୟନ୍ତ ସୀମିତ ମାତ୍ରାରେ ଅଛି।
ଏବେ କ'ଣ ହବ ମା?
ଏବେ କ'ଣ? ଏତେ କମ୍ ସମୟରେ ଆଉ କୋଉଠୁ ବି ପ୍ରବନ୍ଧ କରିହେବନି।
ମା, କିଛି ନା କିଛି ଉପାୟ ତ ଅବଶ୍ୟ ଥିବ ଯାହା କେବଳ ଆପଣ କରିପାରିବେ। ମୁଁ ଦେଖିଛି ଆପଣଙ୍କ ହାତରେ ଚମତ୍କାର କରିବାର କ୍ଷମତା ଅଛି। ମା, ମତେ ଯେତେବେଳେ ଭୋକ ଲାଗେ ଆପଣ କିଛି ନା କିଛି କରି କୌଣସି ନା କୌଣସି ଉପାୟରେ ମୋ ପାଇଁ ଖାଦ୍ୟ ତିଆରି କରୁଥିଲେ। ମା, କିଛି କରନ୍ତୁ ନା ମା, ଆପଣଙ୍କ ଠାରୁ ଆଶା ଅଛି।
ଇଏ ତ ତୋର ତୋ ମା ପାଇଁ ସ୍ନେହ ଗରୁଡ଼, ସେଥିପାଇଁ ତତେ ଲାଗୁଛି ଯେ ମୁଁ କରିଛି। ହେଲେ କରିବା ଲୋକ ତ ଏକା ମା ଅନ୍ନପୂର୍ଣ୍ଣା, ଅନ୍ନର ଦେବୀ ସେ। ତାଙ୍କର ମହିମା ଏତେ ଅଦ୍ଭୁତ ଯେ ସ୍ୱୟଂ ମହାଦେବ ଶିବଶଙ୍କର ବି ତାଙ୍କ ଭୋଜନ ପାଇଁ ଭିକ୍ଷୁକ ହେଇଯାଇଥିଲେ। ଏଥିପାଇଁ ମୋର ପୁରା ବିଶ୍ୱାସ ଅଛି, ଯଦି ଆମେ ପବିତ୍ର ମନରେ ମା ଅନ୍ନପୂର୍ଣ୍ଣାଙ୍କୁ ଧ୍ୟାନ କରିବା, ତାଙ୍କୁ ପ୍ରାର୍ଥନା କରିବା, ତେବେ ଆମକୁ ଆମ ପ୍ରୟାସର ଫଳ ଅବଶ୍ୟ ମିଳିବ।
ଏମିତି କରିବା ଦ୍ୱାରା ଆମର ସମସ୍ୟାର ସମାଧାନ କେମିତି ହେବ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମା ଅନ୍ନପୂର୍ଣ୍ଣା ଅନ୍ନର ଦେବୀ। ମୁଁ ଅବଶ୍ୟ ପ୍ରାର୍ଥନା କରିବି ତାଙ୍କୁ।
शङ्कर प्राणवल्लभे ज्ञानवैराग्यसिद्ध्यर्थं भिक्षां देहि च पार्वती। ज्ञानवैराग्यसिद्ध्यर्थं भिक्षां देहि च पार्वती। अन्नपूर्णे सदा पूर्णे शङ्कर प्राणवल्लभे। माता च पार्वती देवी पिता देवो महेश्वरा। माता च पार्वती देवी पिता देवो महेश्वरा। बान्धवाश्च भक्ताश्च स्वदेशो भुवनत्रयं। बान्धवाश्च भक्ताश्च स्वदेशो भुवनत्रयम्।
ଏ ପ୍ରସାଦ ଏପରି କାହିଁକି ରଖିଛ?
ମା, ଆପଣ?
ଆପଣ କିଏ?
ମା କହିଛ, ମା ବୋଲି ଭାବି ନିଅ। ଏ ପ୍ରସାଦକୁ ଆଉ ଖୋଲା କରି ରଖନି, ଆଉ ଏ ପତ୍ରକୁ ଏ ପାତ୍ରରୁ ସମ୍ପୂର୍ଣ୍ଣ ବାହାର ନ କରି ଏ କରଚୁଲିରେ ପ୍ରସାଦ ବାଢ଼ିବା ଆରମ୍ଭ କର। ଏତେ କ'ଣ ଭାବୁଛ? ଅତିଥି ଭୋକରେ ଅଛନ୍ତି, ଯାଅ ଭୋଗ ଦିଅ ତାଙ୍କୁ। ଅତି ଶୀଘ୍ର ଭୋଗ ଖାଦ୍ୟ କମ୍ ହେଇଯିବ, ଆଉ କ୍ରୋଧିତ ହେଇ ଋଷି ଦୁର୍ବାସା ୟାଙ୍କୁ ଅଭିଶାପ ଦେଇଦେବେ।
ସ୍ୱାଦିଷ୍ଟ ବ୍ୟଞ୍ଜନ, ଅଦ୍ଭୁତ ସ୍ୱାଦ। ଆଉ ଟିକେ।
ଯେଉଁ କ୍ରୋଧର ବାଦଲର ଆଶଙ୍କା ଥିଲା, ତାହା ଶୀତଳ ପବନରେ ବଦଳିଗଲା। ମହର୍ଷି ଆଉ ତାଙ୍କ 1000 ଶିଷ୍ୟଙ୍କୁ ଭୋଜନ କରାଇବାରେ ଆମେ ସଫଳ ହେଲୁ। ଏ ଅସମ୍ଭବ କାର୍ଯ୍ୟ କେବଳ ଅନ୍ନପୂର୍ଣ୍ଣା ମାଙ୍କ କୃପାରୁ ସମ୍ଭବ ହୋଇପାରିଲା।
ମା ଅନ୍ନପୂର୍ଣ୍ଣା, ଆପଣ ସ୍ୱୟଂ ଆସିଲେ ଆଉ ଆମେ ପ୍ରସ୍ତୁତ କରିଥିବା ଭୋଜନକୁ ଆଶୀର୍ବାଦ ଦେଲେ। ଆପଣଙ୍କର ସର୍ବଦା ଜୟ ହେଉ ମା।
ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ ଥିଲା, ଆନନ୍ଦ ଆସିଗଲା।
ଆପଣ ଏଠି ପଦାର୍ପଣ କରି ଆମ ବ୍ରତକୁ ସଫଳ କରିଦେଲେ ମହର୍ଷି।
ଆଜି ତମେ ମୋର ଆଉ ମୋ ଶିଷ୍ୟଙ୍କର ସେବା କରିଛ, ଏଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଇଛି କଦ୍ରୁ। ଶିବ ଶମ୍ଭୁ ଚାହିଁଲେ ତେବେ ତମ ପୁତ୍ରଙ୍କ କଷ୍ଟର ନିବାରଣ ଶୀଘ୍ର ହେବ। ତମ ଦୁହିଁଙ୍କ ମଧ୍ୟରେ ଅପାର ସମ୍ଭାବନା ଅଛି। ଶମ୍ଭୁଙ୍କ କୃପାରୁ ତମେ ତମ ଯୋଗ୍ୟତାର ସବୁଠୁ ଉଚ୍ଚ ଶିଖରକୁ ପ୍ରାପ୍ତ କରିବ। ଏତେ ଶକ୍ତିଶାଳୀ ସାଜ ଯେ ସଂସାର ତମକୁ ସର୍ବଦା ସ୍ମରଣ ରଖୁ। ତମ ମନରେ ମତେ ଗୋଟିଏ ଇଚ୍ଛା ଦେଖାଯାଉଛି ବାଳକ। ଅତି ଶୀଘ୍ର ତାକୁ ତମେ ପୂର୍ଣ୍ଣ କରିବାର ମାର୍ଗ ଖୋଜି ପାଇବ।
କେବଳ ଆପଣଙ୍କ ଆଶୀର୍ବାଦ ସର୍ବଦା ମୋ ସାଥିରେ ଥାଉ ମହର୍ଷି।
ମୋତେ ଆମନ୍ତ୍ରିତ କରିବା ପଛରେ ହୁଏତ ତମର ନିୟତ ଉତ୍ତମ ନଥିଲା, ପରନ୍ତୁ ମୋତେ ତମ କାରଣରୁ ଏମିତି ଭୋଜନ କରିବାର ସୌଭାଗ୍ୟ ମିଳିଲା, ଯାହାକୁ ସ୍ୱୟଂ ଅନ୍ନପୂର୍ଣ୍ଣାଙ୍କ ବରଦାନ ମିଳିଥିଲା। ଏପରି ମହାଭୋଗ ପରେ କ୍ରୋଧର ଅଗ୍ନି ଶାନ୍ତ ହେଇଯାଇଥାଏ ଆଉ ମନ ପରମ ଶାନ୍ତ ହେଇଯାଏ। ଏଥିପାଇଁ ଆଜି ମୁଁ ତମକୁ କୌଣସି ଅଭିଶାପ ଦେବିନି, ହେଲେ ଏକ ଚେତାବନୀ ଅବଶ୍ୟ ଦେବି। ଯୋଉ ବ୍ୟକ୍ତି ଯେମିତି ହେଇଥାଏ ତାହା ହିଁ ପାଇଥାଏ। ଏଥିପାଇଁ ନିଜର କର୍ମ ସମ୍ଭାଳ ଦିତି। ତମର ଆତ୍ମବିଶ୍ୱାସ ଚରମରେ ଅଛି, କାହିଁକି ନା ତମ ପୁତ୍ରଙ୍କୁ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ ଅଛି। ହେଲେ ସ୍ମରଣ ରଖିବ, ଅମର ହେବାର ଉପାୟ ଅଲଗା ମଧ୍ୟ ଅଛି। ଆଜି ତମେ ସ୍ୱୟଂ ତମ ଆଖିରେ ଦେଖିଲ, ଯଦି ଜଣେ ମା ଚାହିଁବେ ଅସମ୍ଭବକୁ ବି ସମ୍ଭବ କରିପାରିବେ। ଆଉ ଅଦିତି କେବେଠୁ ତପସ୍ୟା କରୁଛନ୍ତି, ଆଉ ଶୀଘ୍ର ତାଙ୍କୁ ତାଙ୍କ ତପସ୍ୟାର ଫଳ ମିଳିବ। ହେଲେ ତାର ପରିଣାମ ତମ ପୁତ୍ରଙ୍କ ପାଇଁ କେମିତି ହବ ତାହା ତମ କର୍ମ ଉପରେ ନିର୍ଭର କରୁଛି।
ମହର୍ଷି ହୁଏତ ଅଭିଶାପ ଦେଇନାହାନ୍ତି, ହେଲେ ଚିନ୍ତା ଅବଶ୍ୟ ଦେଇଗଲେ।
ଋଷି ଦୁର୍ବାସାଙ୍କ ଆଶୀର୍ବାଦରୁ ମୋ ବ୍ରତ ପୂରା ହେଲା। ଏବେ ମୋ ପୁତ୍ର ଶୀଘ୍ର ସୁସ୍ଥ ହେଇଯିବେ। ଦତୁ, ଧୂମଳ, ଶିଶୁ ନନ୍ଦୀ, ଭୂତ ନନ୍ଦୀ, ସମସ୍ତେ ଉଠ। ଶିଶୁ ନନ୍ଦୀ, ପୁତ୍ର, ଉଠ ପୁତ୍ର।
ଧୁମଳ, ଧୁମଳ ଉଠ ଭାଇ, ଧୁମଳ ଉଠ।
ଆଖି ଖୋଲ ତୁମେମାନେ, ଶୁଣୁନ କାହିଁକି? ଦେଖ ଆମକୁ।
ପୁତ୍ର, ପୁତ୍ର, ଉଠି ଯାଅ। କାଳିଆ, ତୁମ ଭାଇଙ୍କୁ କୁହ ଉଠିବା ପାଇଁ। ତକ୍ଷକ, ତୁମ ଭାଇଙ୍କୁ ଉଠାଅ। ତୁମର ମା ଏଠିକି ଆସିଛି, ଉଠ ସମସ୍ତେ। ବିନା ବିନତା, କାହିଁକି ବିନତା? ମହର୍ଷି ଦୁର୍ବାସାଙ୍କ ଆଶୀର୍ବାଦରୁ ତୋ ପୁତ୍ରକୁ ଅଷ୍ଟସିଦ୍ଧି ମିଳିଯାଇଥିଲା, ହେଲେ ତାଙ୍କ ଆଶୀର୍ବାଦର ପ୍ରଭାବ ମୋ ପୁତ୍ରଙ୍କ ଉପରେ କାହିଁକି ପଡୁନି? ମୁଁ ମୋର ଭୋଗ, ଆଚାର ବିଚାର ଆଜି ସବୁ ନିୟମ ଅନୁସାରେ ମୁଁ କରିଛି। ଏମିତି କେତେ ଅବସର ଆସିଛି ଯେ ମୁଁ କ୍ରୋଧିତ ହେଇପାରିଥାନ୍ତି, ମୁଁ କାହାକୁ ପ୍ରହାର କରିପାରିଥାନ୍ତି, କାହାର ମନକୁ କଷ୍ଟ ଦେଇପାରିଥାନ୍ତି, ହେଲେ ମୁଁ ନିଜ ସଂଯମତା ରଖିଲି ବିନତା। ତଥାପି ମୋ ପୁତ୍ର ସୁସ୍ଥ ହଉନାହାନ୍ତି। କାହିଁକି ବିନତା, କାହିଁକି? କହ ଉଠିବା ପାଇଁ, କହ ଉଠି ଯାଆନ୍ତୁ, କହ ବିନତା, କହ। ମୋ ଭକ୍ତିରେ କଣ ଉଣା ରହିଗଲା ବିନତା, କଣ ଉଣା ରହିଗଲା? ନାରାୟଣ ମୋ ଉପରେ କାହିଁକି ରୁଷ୍ଟ ହୋଇଗଲେ ବିନତା, କାହିଁକି ରୁଷ୍ଟ ହୋଇଗଲେ? ଉଠି ଯାଅ, ଉଠି ଯାଅ।
ଏବେ ଆମେ କଣ କରିବା ମା? ଆମର ଶେଷ ଆଶା ଏଇ ବ୍ରତ ଉପରେ ଥିଲା। ଆଉ ଏବେ ତ
ଚୁପ୍, ଏକଦମ ଚୁପ୍। ତାକୁ କଣ ପଚାରୁଛୁ? ମତେ ପଚାର, ଏ ମାକୁ ପଚାର। ଆଜି ମୋ ପୁତ୍ରଙ୍କର ଏଇ ଦଶା ତୋ କାରଣରୁ ହେଇଛି ଗରୁଡ଼, ତୋ କାରଣରୁ। ଯଦି ମୋ ପୁତ୍ରଙ୍କର ପ୍ରାଣ ଚାଲିଯାଏ, ତେବେ ଏ ହତ୍ୟାର ପାପ ତତେ ଲାଗିବ। ଜୀବ ହତ୍ୟା ଏମିତି ମହାପାପ ଯାହାର ପ୍ରାୟଶ୍ଚିତ 100 କୋଟି ବର୍ଷ ଯାଏ କଲେ ବି କ୍ଷମା ମିଳିବନି। ଆଉ ତୁ ତ ପ୍ରାୟଶ୍ଚିତ କରିପାରିବୁନି। ତୁ ତୋର ମାକୁ ସଂସାରର ସମସ୍ତ ସୁଖ ଦବାକୁ ଚାହୁଁଥିଲୁ ନା? ଯଦି ଆଜିଠାରୁ ମୋ ପୁତ୍ର ମତେ ମା ବୋଲି ନ ଡାକିବେ, ତେବେ ତୋ ମା ଜୀବନରେ ଦୁଃଖ ଛଡା ଆଉ କିଛି ବି ରହିବନି। ଯଦି ଏତେ ଅଳ୍ପ ବୟସରେ ମୋ ପୁତ୍ର କାଳର କରାଳରେ ସମାହିତ ହେଲେ, ତେବେ ତୁ ବି ସୁଖରେ ଭରପୁର ପରିପୂର୍ଣ୍ଣ ଜୀବନ ଜିଇ ପାରିବୁନି। ତୋ ମା, ତୋ ଭାଇ, ତୋର, ତମ ସମସ୍ତଙ୍କର ଅସ୍ତିତ୍ୱ ଏଇ ସଂସାରରୁ ସମାପ୍ତ ହେଇଯିବ। ଗୃହସ୍ଥ ଜୀବନ ଆଉ ତାର ଯୋଉ ସୁଖ ତୋ ରେଖାରେ ଲେଖା ଅଛି, ତାହା ସଦା ସର୍ବଦା ପାଇଁ ଲୁପ୍ତ ହେଇଯିବ। ତୋ ପକ୍ଷୀ ଜୀବନ ସଦା ସର୍ବଦା ପାଇଁ ସମାପ୍ତ ହେଇଯିବ। ଏହା ଗୋଟିଏ ମାର ଅଭିଶାପ, ଅଭିଶାପ।
ଧର୍ମ ଯୋଦ୍ଧା।